ଶିଶୁର ଭିନ୍ନ ଭିନ୍ନ ଶୋଇବା ଶୈଳୀ ଥାଏ। କିଛି ପିଲା ତକିଆ, କମ୍ବଳ ଏବଂ ଖେଳନା ସହିତ ଶୋଇବାକୁ ପସନ୍ଦ କରୁଥିବା ବେଳେ ଅନେକ ପିଲା ସେମାନଙ୍କ ପିତାମାତାଙ୍କ ସହିତ ଶୋଇବାକୁ ଭଲ ପାଆନ୍ତି। ଯେପର୍ଯ୍ୟନ୍ତ ପିଲାମାନେ ଛୋଟ ଥାଆନ୍ତି, ଏହି ଅଭ୍ୟାସ ଭଲ। କିନ୍ତୁ ଦିନ ଗଡ଼ିବା ସହ ପିଲାମାନେ ବଡ଼ ହେଲେ କିଛି ସମସ୍ୟା ଉପୁଜେ। ଯଦି ପିଲାମାନଙ୍କୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପରିସ୍ଥିତି ଅଛି, ତେବେ ଏହା ବହୁତ କଷ୍ଟସାଧ୍ୟ ହେବ। ତେଣୁ ଅନେକ କାରଣରୁ ସମୟ ସମୟରେ ଅଲଗା ଶୋଇବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା ପିଲାମାନେ କାହିଁକି ଅଲଗା ଶୋଇବା ଉଚିତ। ଆପଣ ଜାଣନ୍ତି କି ପିଲାମାନଙ୍କୁ ଏକାକୀ ଶୋଇବାର ଅଭ୍ୟାସ କାହିଁକି କରାଇବା ଜରୁରୀ? ପିଲାମାନେ ଛୋଟବେଳେ ପିତାମାତାଙ୍କ ସହିତ ଜଡ଼ିତ ରହିଥାନ୍ତି। ଏହି କାରଣରୁ ପିଲାମାନେ ସେମାନଙ୍କ ପିତାମାତାଙ୍କ ସହିତ ଶୋଇଥାନ୍ତି। କିନ୍ତୁ ପିଲାମାନେ ବଡ଼ ହେବା ସହିତ ସେମାନେ ଏକାକୀ ଶୋଇବାକୁ ଅଭ୍ୟସ୍ତ ହେବାକୁ ଚାହାନ୍ତି। ବେଳେବେଳେ ପିଲା ଏକାକୀ ଶୋଇବାକୁ ଚାହାନ୍ତି, କିନ୍ତୁ ପିତାମାତା ଏହାକୁ ଅନୁମତି ଦିଅନ୍ତି ନାହିଁ। କିନ୍ତୁ ଏପରି କରିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ନିୟମିତ ଭାବରେ ନିଜ ପିଲାମାନଙ୍କୁ ଆପଣଙ୍କ ପାଖରେ ଶୋଇବାକୁ ଦିଅନ୍ତି, ତେବେ ଏମିତି ବି ସମ୍ଭାବନା ଅଛି ଯେ ଦିନେ ସେମାନେ ଆପଣଙ୍କ ସହିତ ଶୋଇବାକୁ ଜିଦ୍ କରିବେ। ଛୁଆକୁ ଏକୁଟିଆ ଶୋଇବା ପାଇଁ ଟିପ୍ସ। ଆପଣ ଛୁଆକୁ ଏକୁଟିଆ ଶୋଇବାକୁ ବାଧ୍ୟ କର ନାହିଁ। କୌଣସି ପିଲା ହଠାତ୍ ଏକୁଟିଆ ରହିବାକୁ ଅଭ୍ୟସ୍ତ ହେବେ ନାହିଁ। ପ୍ରଥମ ପଦକ୍ଷେପ ହେଉଛି ତାଙ୍କୁ ସପ୍ତାହରେ 2-3 ଥର ଏକାକୀ ଶୋଇବାକୁ ଦିଅନ୍ତୁ। ଏହାପରେ ଧୀରେ ଧୀରେ ଆପଣ ଏକାକୀ ଶୋଇବାର ଦିନ ବଢ଼ାନ୍ତୁ। ନିୟମିତ ଏହା କରିବା ଦ୍ୱାରା ସେମାନେ ଟିକିଏ ଏକୁଟିଆ ଶୋଇବାରେ ଅଭ୍ୟସ୍ତ ହେବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କୁ ସତେଜ କରାନ୍ତୁ। ସେମାନଙ୍କୁ ରାତିରେ ନାଇଟ୍ ଡ୍ରେସ୍ ପିନ୍ଧିବାକୁ ଦିଅନ୍ତୁ। ବେଡ଼୍ରେ କମ୍ବଳ, ତକିଆ, ବେଡ଼ସିଟ୍ ରଖିବା ସହ ସେମାନଙ୍କ ପାଖରେ ବସି ଏକ ଭଲ କାହାଣୀ କୁହନ୍ତୁ। ତାପରେ ଲାଇଟ୍ ବନ୍ଦ କରନ୍ତୁ, ଗୁଡ୍ ନାଇଟ୍ କୁହନ୍ତୁ ଏବଂ ଏକାକୀ ଶୋଇବାକୁ ଦିଅନ୍ତୁ। ପ୍ରଥମେ ଆପଣଙ୍କ ପିଲାମାନେ ଏକାକୀ ଶୋଇବା ଏବଂ ଆପଣଙ୍କ ପାଇଁ ଏକାକୀ ଶୋଇବା କଷ୍ଟକର ହୋଇପାରେ, କିନ୍ତୁ ତାପରେ ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ଏହା କରିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କ ପିଲାମାନେ ଅତି ଶୀଘ୍ର ଏକାକୀ ଶୋଇବାକୁ ଅଭ୍ୟସ୍ତ ହେବେ। ପିଲାମାନେ ଏକାକୀ ଶୋଇବା ପାଇଁ ସଠିକ୍ ବୟସ କ'ଣ ଆପଣ ଜାଣନ୍ତି କି? 8 ବର୍ଷ ବୟସରୁ ଆପଣ ଧୀରେ ଧୀରେ ପିଲାମାନଙ୍କୁ ଏକାକୀ ଶୋଇବାକୁ ଚେଷ୍ଟା କରିପାରିବେ। ଏହି ବୟସ ପରେ ପିଲାମାନେ ବଢ଼ିବା ଆରମ୍ଭ କରନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ସବୁ କିଛି ସହ ମୁକାବିଲା କରିବାର କ୍ଷମତା ବଢ଼ିବାକୁ ଲାଗେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।